କାଶୀନାଥ ଦାସ, ବରିଷ୍ଠ ଶିଶୁକବି, ଖଣ୍ଡପଡ଼ା, ଜଣେ ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ମଧ୍ୟ। ପିଲାଦିନ ମୋର ସାହିତ୍ୟ ପ୍ରତି ରୁଚି ଥିଲା ଏବଂ ମୁଁ ସାହିତ୍ୟ ରଚନା କରି ଚାଲିଛି ଶିଶୁମାନଙ୍କ ପାଇଁ। ଆଜିର କାଲି, ଆସନ୍ତାକାଲି ଖଣ୍ଡପଡ଼ା ସହିତ ସମଗ୍ର ଓଡ଼ିଶାବାସୀ ଖୁସି ମାହୋଲ ବନେଇବେ କୁମାର ଉତ୍ସବ। ଏହି କୁମାର ପୂର୍ଣ୍ଣିମା ଏକ ପବିତ୍ର ପର୍ବ, ଓଡ଼ିଶାର ଅନନ୍ୟ ପର୍ବ। ଏହି ଦିନ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଓଡ଼ିଶାର ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ। ଦୁଇଟି ପର୍ବର ମିଳନ ଯୋଗୁଁ ଏହି ମାହୋଲ ଓଡ଼ିଶା, ସମଗ୍ର ଓଡ଼ିଶା, ପୂର୍ବଠୁ ପଶ୍ଚିମ, ପଶ୍ଚିମ ଉତ୍ତରରୁ ଦକ୍ଷିଣ, ସମଗ୍ର ଓଡ଼ିଶାବାସୀ ଓଡ଼ିଆମାନେ ଭାରି ଖୁସି ମନରେ ପାଳନ କରନ୍ତି। ଏହି ପର୍ବର ମାହାତ୍ମ୍ୟ ଯାହା, କୁମାରୀମାନେ ନିଜର ଇଚ୍ଛା ମୁତାବକ ବରଟିଏ ପାଇବା ପାଇଁ, କାର୍ତ୍ତିକ କୁମାର ମାନେ କାର୍ତ୍ତିକ, କାର୍ତ୍ତିକଙ୍କ ଭଳିଆ ବରଟିଏ ପାଇବା ପାଇଁ ଇଚ୍ଛା କରି ସାରା ମାସ ଯାକ ଯେଉଁ ପର୍ବ ପାଳନ କରିଥାନ୍ତି ନିଷ୍ଠାର ସହ, ତାଙ୍କର ଉଦ୍ଦେଶ୍ୟ ଥାଏ ଆମେ ଗୋଟେ ଭଲ ବର ପାଇବୁ, ସୁନ୍ଦର ସୁଗଠନ ଏବଂ ଶକ୍ତିଶାଳୀ ବୁଦ୍ଧିମାନ ବରଟିଏ ପାଇଲେ ସେମାନେ ଖୁସି ହେବେ। ଏହି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ। ତେଣୁ ସମଗ୍ର ଓଡ଼ିଶା ଭାରି ଖୁସି ମନରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି କୁମାର ପୂର୍ଣ୍ଣିମା ଉତ୍ସବକୁ ଅତି ଆନନ୍ଦ ସହକାରେ ପାଳନ କରନ୍ତି। ଯେଉଁ ମାହୋଲ ଗଣକବି କହିଥିଲେ, ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ତେଣୁ ତାର ଅର୍ଥ ହେଉଛି, ବିଲୁଆ ତୁ ଆଗକୁ ଯାନା, ତୋ ପିଲାମାନେ ମରିଗଲେଣି, ପଛରେ ଯେଉଁ ପିତାମାତା ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କର ସେବା କରିବୁ। ତୁ ଅକାଣି ଗଲେ ତୁ ମଧ୍ୟ ପୋଡ଼ିକି ମରିଯିବୁ। ତେଣୁ ମୋର ଆଜିର ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆବାଳ ବୃଦ୍ଧ ବନିତା ସମସ୍ତେ କୁମାର କୁମାରୀମାନେ ମାହୋଲ କରନ୍ତୁ, ଉତ୍ସବ ମନାନ୍ତୁ, କିନ୍ତୁ ତାଙ୍କ ପଛରେ ରହିଥିବା ଯେଉଁ ବାପା ମା ମାନେ, ଯେଉଁମାନେ ତାଙ୍କୁ କଷ୍ଟ କରି ନିଜ ଗୋଡ଼ରେ ଠିଆ ହେଇ ଆଲୋକ ଦେଖାଇଛନ୍ତି ଦୁନିଆର, ତାଙ୍କର ସେବା ନିଶ୍ଚିତ କରିବେ, ତାଙ୍କୁ ଅନାଦର କରିବେ ନାହିଁ। ବାପା ମାଆଙ୍କୁ ଅନାଦର କଲେ କୌଣସି ପର୍ବପର୍ବାଣୀର ମୂଲ୍ୟ ରହେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ବୃଦ୍ଧ ବୟସ ସମୟରେ ପିତାମାତାଙ୍କୁ ସେବା କରିବା ସହିତ ଏ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବ ଆସନ୍ତାକାଲି ପାଳନ ହେବ, ତାକୁ ଖୁସି ମନରେ ମାନନ୍ତୁ, ଆନନ୍ଦ ହୁଅନ୍ତୁ, ଖୁସି ହୁଅନ୍ତୁ। ପିଲାଙ୍କ ମନରେ ହସ ଦେଖିଲେ ଯେଉଁ ବାପା ମା ମାନେ ଖୁସି ହେବେ, ବାପା ମା ମାନେ ଖୁସି ହେବା ସହିତ କୁମାର କୁମାରୀମାନେ ମଧ୍ୟ ସେଇ ବାପା ମାଆଙ୍କ ଚେଷ୍ଟା କରି ସେବା କରିବା ଏକ ପୁଣ୍ୟର କାର୍ଯ୍ୟ ବୋଲି ମୁଁ ମନେ କରୁଛି। ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ, ପିଲାମାନଙ୍କୁ ମୁଁ ଏହି ଉପଦେଶ ଦେବି, ସମସ୍ତେ ପିତାମାତାଙ୍କ ପ୍ରତି ଆଗ୍ରହ ହୁଅନ୍ତୁ, ପୂଜା କରନ୍ତୁ, ଠାକୁରଙ୍କ ସହିତ ସମାନ ସେମାନେ। ସେମାନଙ୍କୁ କେବେ ହେଲେ ଅନାଦର କରିବେ ନାହିଁ। ଯଦି ଅନାଦର କରିବେ, କେବେ ହେଲେ ସେମାନେ ଭବିଷ୍ୟତ ଜୀବନରେ ଉନ୍ନତି କରିପାରିବେ ନାହିଁ, ଏହା ହିଁ ନିଶ୍ଚିତ କଥା। ତେଣୁ କାଲିର ଏହି ପବିତ୍ର ଦିବସ ଉତ୍ସବ ମୁଖର ହେଉ, ମାହୋଲ ପରିପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ରହିବା ସହିତ ଏଇ କୁମାର ପୂର୍ଣ୍ଣିମା ଉତ୍ସବକୁ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିବେ। ଏବଂ ଏଇ କୁମାର ପୂର୍ଣ୍ଣିମା ଉତ୍ସବ ସମଗ୍ର ଓଡ଼ିଶା ଯେମିତି ଦଶହରା ସହିତ ପାଳନ କରାଯାଉଛି, କୁମାର ପୂର୍ଣ୍ଣିମା ଉତ୍ସବ ମଧ୍ୟ ପ୍ରତି ଗାଁ ଗହଳିରେ ପୂଜାତ୍ସବ ହୁଏ, ପର୍ବପର୍ବାଣି ହୁଏ ଏବଂ ସମସ୍ତେ ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ, ପ୍ରାଇଜ୍ ବଣ୍ଟନ କରାଯାଏ। ଏହା ଗୋଟିଏ ଅତି ଉତ୍ତମ ପରିଚାୟକ, ଅତି ଉତ୍ତମ କଥା। ତେଣୁ ସମସ୍ତେ ଓଡ଼ିଶାବାସୀ କି ମୁଁ ନିବେଦନ କରିବି, ଏଇ ମାହୋଲ ଏମିତି ଚାଲିଥାଉ, ସମସ୍ତଙ୍କ ମନରେ ଆନନ୍ଦ ଖୁସି ଭରିଦେଉ ଏବଂ କୁମାର କୁମାରୀମାନେ ସଜାସଜି ସାରା ଦିନକୁ ଉପଭୋଗ କରନ୍ତୁ ଏବଂ ବାପା ମାଆଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତିଭାବ ରଖିବେ, ଏହା ହିଁ ତାଙ୍କ ପାଇଁ ମଙ୍ଗଳ।